ଜୟ ଜଗନ୍ନାଥ। ସୃଷ୍ଟିର ପାଳନକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ସହ ସଙ୍କଟ ମୋଚନ ପ୍ରଭୁ ଶ୍ରୀ ହନୁମାନଙ୍କର କୃପାରୁ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆଜିର ବିଶେଷ ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ମୁଁ ବନମାଳୀ ଜ୍ୟୋତିଷ ଶାସ୍ତ୍ରର ଗ୍ରହ ନକ୍ଷତ୍ର ଗଣନା ଆଧାରରେ ଆଜିର ଗୋଚର ଫଳାଫଳ ନେଇ ଆସିଛି। ଆଜି 4 ଅଗଷ୍ଟ 2026 ପବିତ୍ର ମଙ୍ଗଳବାର। ଶାସ୍ତ୍ରୀୟ ଗଣନା ଅନୁସାରେ ମଙ୍ଗଳବାର ହେଉଛି ସାହସ, ଉତ୍ସାହ ଓ ଭୂମି ସମ୍ପତ୍ତିର କାରକ ଗ୍ରହ ମଙ୍ଗଳଦେବ ଏବଂ ପ୍ରଭୁ ଶ୍ରୀ ହନୁମାନଙ୍କର ଅତି ଶୁଭ ଦିନ ଅଟେ। ଆଜି ଗୋଚର ମଣ୍ଡଳରେ ଧୃତି ଯୋଗ, ରବି ଯୋଗ ଏବଂ ପରାକ୍ରମ ସିଦ୍ଧି ଯୋଗର ସୁନ୍ଦର ମହାସଂଯୋଗ ସୃଷ୍ଟି ହେଇଛି, ଯାହା ଶତ୍ରୁ ବିଜୟ, ରୋଗ ମୁକ୍ତି ଓ ଭୂମି ଧନ ଲାଭର ବିଶେଷ ସୁଯୋଗ ଆଣିଦେବ। ମହର୍ଷି ପରାଶର ଓ ବରାହମିହିରଙ୍କ ସୂକ୍ଷ୍ମ ଗଣନା ଅନୁସାରେ ଏହି ଗ୍ରହ ସ୍ଥିତି ଆମ କୃଷକ, ବ୍ୟବସାୟୀ, କର୍ମଚାରୀ, ଗୃହିଣୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ କିଭଳି ଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶିର ଅତି ବିସ୍ତୃତ, ପ୍ରାମାଣିକ ଓ ସୁବୋଧ ବିଶ୍ଳେଷଣ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜିର ତାରିଖ 4 ଅଗଷ୍ଟ 2026 ମଙ୍ଗଳବାର। ଆଜିର ଓଡ଼ିଆ ମାସ ରହିଛି କର୍କଟ 19 ଦିନ, ଶ୍ରାବଣ 13 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 24 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍। ଆଜିର ତିଥି ରହିଛି ଷଷ୍ଠୀ, ରାତ୍ରି 10ଟା 31 ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ରହିଛି ରେବତୀ, ରାତ୍ରି 9ଟା 54 ପର୍ଯ୍ୟନ୍ତ। ଆଜିର ମାନଦଣ୍ଡ ରାତ୍ରି 9ଟା 54 ପର୍ଯ୍ୟନ୍ତ। ଆଜି ଘାତବାର ରହିଛନ୍ତି ମକର ରାଶିର ଘାତବାର ଯୋଗିନୀ ପଶ୍ଚିମେ, ରାତ୍ରି 10ଟା 31 ଗତେ ବାୟବ୍ୟ ଯାତ୍ରା ନିଷେଧ। ଆଜିର ପୁଷ୍କର ଦୋଷ ରହିଛି ମୃତେ ପାଦ, ରାତ୍ରି 10ଟା 31 ଗତେ ଦୁଇ ପାଦ ପୁଷ୍କର ଦୋଷ, କୃଷି ଗୋପଶନାଶ, ଭୂମି ଅନ୍ନାଦି ଦାନ। ଆଜିର ନିଷେଧ ଖାଦ୍ୟ ରହିଛି ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପ୍ରାବଣ ସାଧ, ପିତା ଦ୍ରବ୍ୟ ଖାଇବା ମନା। ଆଜିର ଶୁଭ ସମୟ ଅର୍ଥାତ୍ ଆଜିର ଅମୃତ ବେଳା ଦିବା 8ଟା 1 ମଧ୍ୟ ଏବଂ ଦିବା 9ଟା 43 ଗତେ ଦିବା 12ଟା 12 ମଧ୍ୟ ଏବଂ ଦିବା 3ଟା 47 ଗତେ ସନ୍ଧ୍ୟା 4ଟା 24 ମଧ୍ୟ ଏବଂ ରାତ୍ରି 9ଟା 15 ଗତେ ରାତ୍ରି 9ଟା 49 ମଧ୍ୟ। ତେବେ ଆଜିର ମାହେନ୍ଦ୍ର ବେଳା ରାତ୍ରି 7ଟା 47 ଗତେ ରାତ୍ରି 9ଟା 15 ମଧ୍ୟ। ତେବେ ରାତ୍ରି 9ଟା 13 ଗତେ ରାତ୍ରି 3ଟା 58 ମଧ୍ୟ। ତେବେ ଆଜିର ଅଶୁଭ ସମୟ ଆଜିର 12 ବେଳା ଦିବା 1:31 ଗତେ ଦିବା 3ଟା 9 ମଧ୍ୟ ଏବଂ ଆଜିର କାଳବେଳା ଦିବା 1:22 ଗତେ ଦିବା 3ଟା 31 ମଧ୍ୟ। ତେବେ ଆଜିର କାଳରାତ୍ରି ରାତ୍ରି 7ଟା 39 ଗତେ ରାତ୍ରି 9ଟା 31 ମଧ୍ୟ। ତେବେ ଆଜିର ରାହୁକାଳ ଦିବା 3ଟା 4ରୁ ଦିବା 4ଟା 40 ମଧ୍ୟ। ତେବେ ଆସନ୍ତୁ ଅତି ସଂକ୍ଷେପରେ ରାଶିଫଳର ଅବସ୍ଥିତି ଦେଖିବା କ'ଣ ରହିଛି। ତେବେ ମେଷ ପାଇଁ ରହିଛି ଅପ୍ରୀତି, ବୃଷ ପାଇଁ ରହିଛି ଅର୍ଥଲାଭ, ମିଥୁନ ପାଇଁ ରହିଛି ସମ୍ମାନ ବୃଦ୍ଧି, କର୍କଟ ପାଇଁ ରହିଛି ପ୍ରେମରେ ବିଫଳ, ସିଂହ ପାଇଁ ଦୁର୍ଘଟଣା ଭୟ, କନ୍ୟା ପାଇଁ ପ୍ରଶଂସିତ, ତୁଳା ପାଇଁ ବନ୍ଧୁ ମିଳନ, ବିଛା ପାଇଁ ପୁତ୍ର ଦୁଃଖ, ଧନୁ ପାଇଁ ଅପମାନ, ମକର ପାଇଁ ଦ୍ରବ୍ୟ ଲାଭ, କୁମ୍ଭ ପାଇଁ ଶୁଭ ଖବର, ମୀନ ପାଇଁ ଲାଭ। ତେବେ ଆସନ୍ତୁ ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା। ପ୍ରଥମେ ରହିଛନ୍ତି ମେଷ ରାଶି। ମେଷ ରାଶିର ମାନନୀୟ ଜାତକଧାରୀଗଣ, ଆଜି ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳଦେବଙ୍କ ଦିନ ହୋଇଥିବାରୁ ମନରେ ଅପୂର୍ବ ସାହସ, ଉତ୍ସାହ ଓ ସକାରାତ୍ମକ ଉର୍ଜା ଭରି ରହିବ। ପ୍ରାତଃ କାଳରୁ ହିଁ କୌଣସି ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବାର ଶୁଭ ସଂକେତ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ନେବାର ଦକ୍ଷତା ସମସ୍ତଙ୍କୁ ଆକୃଷ୍ଟ କରିବ। ଚାକିରିଆମାନେ ଅଫିସରେ ନିଜ ପ୍ରୋଜେକ୍ଟ ସମୟ ପୂର୍ବରୁ ସାରି ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ନୂତନ ଚୁକ୍ତି କିମ୍ବା ବୃହଦ କ୍ରୟ ବିକ୍ରୟ ପାଇଁ ଆଜି ଶ୍ରେଷ୍ଠ ଦିନ ଅଟେ। ବିଶେଷ କରି ଜମିଜମା, ନିର୍ମାଣ ସାମଗ୍ରୀ ଓ ରିଅଲ ଏଷ୍ଟେଟ୍ କାରବାର ସହ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ବିଶେଷ ଲାଭାନ୍ୱିତ ହେବେ। ଆକସ୍ମିକ ଆର୍ଥିକ ଲାଭ ଯୋଗ ରହିଛି। ପୁରୁଣା ଋଣ ଶୋଧ କରିବା ପାଇଁ ନୂଆ ମାର୍ଗ ମିଳିବ। ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଅଗ୍ରଗତିର ଦିନ ଅଟେ। ପୋଲିସ, ସୈନ୍ୟବାହିନୀ କିମ୍ବା ଖେଳକୁଦ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଶୁଭଫଳ ପାଇବେ। ପାରିବାରିକ ଜୀବନରେ ଆଗ୍ରହ ଓ ସୌନ୍ଦର୍ଯ୍ୟ ବଜାୟ ରହିବ। ଭାଇ ଭଉଣୀଙ୍କ ଠାରୁ ବିଶେଷ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ। ସାମାଜିକ ସ୍ତରରେ ପଦମର୍ଯ୍ୟାଦା ବଢ଼ିବ ଏବଂ।
ଏବଂ ଶତ୍ରୁମାନେ ଶାନ୍ତ ପଡ଼ିଯିବେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଯାନବାହନ ଚଳାଇବାରେ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ରହିଛି ଲାଲ, ଗୋଲାପୀ ଓ ହଳଦିଆ। ଶୁଭ ସଂଖ୍ୟା 9। ଶୁଭ ସମୟ ରହିଛି ସକାଳ 8ଟାରୁ 9:30 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ଆଜି ପ୍ରାତଃ ସମୟରେ ସ୍ନାନ ସାରି ଲାଲ ବସ୍ତ୍ର ପରିଧାନ କରନ୍ତୁ। ହନୁମାନଙ୍କ ମନ୍ଦିର ଯାଇ ଚାମେଲି ତେଲର ଦୀପ ପ୍ରଜ୍ୱଳିତ କରନ୍ତୁ। ପ୍ରଭୁଙ୍କୁ ଲାଲ ସିନ୍ଦୁର, ସୋଲା ଓ ଗୁଡ଼ ଚଣା ଅର୍ପଣ କରନ୍ତୁ। 7 ଥର ହନୁମାନ ଚାଳିଶା କିମ୍ବା 108 ଥର ଓମ୍ ହନୁମନ୍ତେ ନମଃ ମନ୍ତ୍ର ଜପ କରନ୍ତୁ। ପୂଜା କ୍ଷେତ୍ରରେ ଦରିଦ୍ର ବ୍ୟକ୍ତିଙ୍କୁ ଗୁଡ଼ କିମ୍ବା ଲାଲ ମିଷ୍ଟାନ୍ନ ଦାନ କରନ୍ତୁ, ଆପଣଙ୍କ ସମସ୍ତ ବିପଦ ଟଳିଯିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ବୃଷ ରାଶିର ମାନନୀୟ ଜାତକଧାରୀଗଣ, ଆଜିର ଦିନଟି ଆପଣଙ୍କ ପାଇଁ ଧୈର୍ଯ୍ୟ, ନିଷ୍ଠା ଓ ଶୁଭ ଫଳାଫଳର ଦିନ ଅଟେ। କାର୍ଯ୍ୟ ପ୍ରତି ଏକାଗ୍ରତା ଦୃଢ଼ ହେବ। ସରକାରୀ ଶାଖା କିମ୍ବା ଆଇନଗତ ଅଟକି ରହିଥିବା କାମର ପ୍ରଗତି ଦେଖାଦେବ। କଳା, ପ୍ରସାଧନ ଓ ସୌନ୍ଦର୍ଯ୍ୟ ସାମଗ୍ରୀ ବ୍ୟବସାୟୀଙ୍କ ପାଇଁ ଭଲ ବିକ୍ରି ହେବ। ନୂତନ କ୍ରେତାଙ୍କ ଆଗମନ ଯୋଗୁଁ ଆୟ ବୃଦ୍ଧି ପାଇବ। ସଞ୍ଚିତ ଅର୍ଥ ଜରୁରୀ ଆବଶ୍ୟକତାକୁ ପୂରଣ କରିବ। ଆର୍ଥିକ ଲେଣଦେଣ କାମରେ ପୁରୁଣା ହିସାବ ବରାବର ହୋଇଯିବ। ଶିକ୍ଷାର୍ଥୀମାନେ ଅଧ୍ୟୟନରେ ଧୈର୍ଯ୍ୟ ରଖିଲେ ସଫଳ ହେବେ। ଗଣିତ ଓ ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀ ଅତି ସୁନ୍ଦର ପ୍ରଦର୍ଶନ କରିବେ। ପାରିବାରିକ ପରିବେଶରେ ଶାନ୍ତି ରହିବ। ଗୁରୁଜନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ପରସ୍ପର ପ୍ରତି ସମ୍ମାନ ବୃଦ୍ଧି ପାଇବ। ସାମାଜିକ ସ୍ତରରେ ନିଜର ନମ୍ର କଥାବାର୍ତ୍ତା ଯୋଗୁଁ ସୁନାମ ଅର୍ଜନ କରିବେ। ପଡ଼ୋଶୀଙ୍କ ସହ ଚାଲିଥିବା ମତଭେଦ ଦୂର ହେବ। ସ୍ୱାସ୍ଥ୍ୟ ସାଧାରଣତଃ ଆରୋଗ୍ୟ ଓ ସୁସ୍ଥ ରହିବ। ଗଳା କିମ୍ବା ଆଖିର ସାମାନ୍ୟ ସମସ୍ୟାରୁ ମୁକ୍ତି ମିଳିବ। ସନ୍ଧ୍ୟାରେ ଆଧ୍ୟାତ୍ମିକ ଶାନ୍ତି ଅନୁଭୂତ ହେବ। ଶୁଭ ରଙ୍ଗ ରହିଛି ଧଳା, ଆକାଶୀ ଓ ଗୋଲାପୀ। ଶୁଭ ସଂଖ୍ୟା 6। ଶୁଭ ସମୟ ରହିଛି ସକାଳ 9:30ରୁ 11ଟା ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ପ୍ରାତଃ ସମୟରେ ସ୍ନାନ ସାରି ଧଳା କିମ୍ବା ହାଲୁକା ବସ୍ତ୍ର ଧାରଣ କରନ୍ତୁ। ହନୁମାନଙ୍କ ସମ୍ମୁଖରେ ଶୁଦ୍ଧ ଘିଅର ଦୀପ ଜାଳି ବେସନ ଲଡ଼ୁ କିମ୍ବା ବାସୁନ୍ଦି ଭୋଗ ଲଗାନ୍ତୁ। ପ୍ରଭୁଙ୍କ ସଙ୍କଟ ମୋଚନ ହନୁମାନ ଷ୍ଟକମ ପାଠ କରି ପ୍ରଣାମ କରନ୍ତୁ। ଓମ୍ ହନୁମନ୍ତେ ନମଃ ମନ୍ତ୍ର 108 ଥର ଜପ କରି ଦରିଦ୍ର ବ୍ୟକ୍ତିଙ୍କୁ ଚାଉଳ କିମ୍ବା ମିଷ୍ଟାନ୍ନ ଦାନ କରନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ମିଥୁନ ରାଶିର ବୁଦ୍ଧିଜୀବୀ ଜାତକଗଣ, ଆଜିର ଦିନଟି ବୁଦ୍ଧିମତା ଓ ବ୍ୟବସାୟିକ ସଫଳତାର ଦିନ ଅଟେ। ଆପଣଙ୍କ କଥାବାର୍ତ୍ତା ଓ ନିଷ୍ପତ୍ତିରେ ଦୃଢ଼ତା ଦେଖିବାକୁ ମିଳିବ। ସକାଳୁ କୌଣସି ଗୁରୁତ୍ୱପୂର୍ଣ୍ଣ ସୂତ୍ରରୁ ଶୁଭ ସମ୍ବାଦ ପାଇବେ। ମିଡିଆ, IT, accounts ଓ ଯୋଗାଯୋଗ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଶ୍ରେଷ୍ଠ କୃତିତ୍ୱ ହାସଲ କରିବେ। ଅଫିସରେ ସହକର୍ମୀମାନେ ଆପଣଙ୍କ ପ୍ରୋଜେକ୍ଟ ଆଇଡିଆକୁ ଗ୍ରହଣ କରିବେ। ଅନଲାଇନ୍ ବ୍ୟବସାୟୀଙ୍କ ପାଇଁ ନୂତନ ଅର୍ଡର ପ୍ରାପ୍ତିର ଶୁଭ ଯୋଗ ରହିଛି। ଅଟକି ରହିଥିବା ବକେୟା ଟଙ୍କା ଫେରସ୍ତ ମିଳିପାରେ। ସେୟାର ମାର୍କେଟ କିମ୍ବା ନୂତନ ନିବେଶରେ ବିଚାରପୂର୍ବକ ନିଷ୍ପତ୍ତି ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ମନ ଅଧ୍ୟୟନରେ ଏକାଗ୍ର ରହିବ। କମ୍ପ୍ୟୁଟର ଓ ବୈଷୟିକ ଶିକ୍ଷା ଗ୍ରହଣ କରୁଥିବା ବିଦ୍ୟାର୍ଥୀ ସଫଳତା ପାଇବେ। ପାରିବାରିକ ଆଲୋଚନାରେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯିବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ଉତ୍ସାହ ବୃଦ୍ଧି ପାଇବ। ଗୁପ୍ତ ଶତ୍ରୁମାନଙ୍କର ଚକ୍ରାନ୍ତ ବିଫଳ ହେବ। ସ୍ନାୟୁଗତ ଦୁର୍ବଳତା କିମ୍ବା ଆଳସ୍ୟ ଦୂର ହୋଇ ଶରୀର କର୍ମଚଞ୍ଚଳ ହେବ। ଶୁଭ ରଙ୍ଗ ରହିଛି ସବୁଜ, ଧଳା ଓ ହଳଦିଆ। ଶୁଭ ସଂଖ୍ୟା 5। ଶୁଭ ସମୟ ରହିଛି ଦ୍ୱିପହର 11:30ରୁ 1 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ସ୍ନାନ ସାରି ସବୁଜ କିମ୍ବା ଧଳା ବସ୍ତ୍ର ଧାରଣ କରନ୍ତୁ। ହନୁମାନଙ୍କ ପାଖରେ ମୁଗ ଡାଲି କିମ୍ବା ସବୁଜ ପରିବା ଅର୍ପଣ କରନ୍ତୁ। ପ୍ରଭୁଙ୍କୁ ସିନ୍ଦୁର ତିଳକ ଲଗାଇ ସୁନ୍ଦରକାଣ୍ଡ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ହଂ ହନୁମନ୍ତେ ନମ ମନ୍ତ୍ର 108 ଥର ଜପ କରି ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। କର୍କଟ ରାଶିର ସମ୍ମାନନୀୟ ଜାତକଧାରୀଗଣ, ଆଜି ମାନସିକ ଶାନ୍ତି, ଭାବ ପ୍ରବଣତାର ସନ୍ତୁଳନ ଓ ସମ୍ପତ୍ତି ଲାଭର ଦିନ ଅଟେ। ଆତ୍ମବିଶ୍ୱାସ ବଳରେ କଠିନ ନିଷ୍ପତ୍ତି ସହଜରେ ନେଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସରଳତା ଓ କର୍ତ୍ତବ୍ୟନିଷ୍ଠା ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ଆଣିଦେବ। ଦୁଗ୍ଧ, ଜଳସେଚନ, କୃଷି ଓ ସେବା କ୍ଷେତ୍ରରେ ଥିବା ବ୍ୟବସାୟୀଙ୍କ ପାଇଁ ଶୁଭ ଦିନ ଅଟେ। ନୂତନ ଚୁକ୍ତିପତ୍ର କିମ୍ବା ବ୍ୟବସାୟିକ ଆଲୋଚନା ସଫଳ ସାବ୍ୟସ୍ତ ହେବ। ଅଟକି ରହିଥିବା ଅର୍ଥ ଫେରସ୍ତ ଆସିବ। ଗୃହ ପାଇଁ ଆବଶ୍ୟକ ସୁଖ ସାଧନ କ୍ରୟ କରିପାରିବେ। ଶିକ୍ଷାର୍ଥୀମାନଙ୍କର ଏକାଗ୍ରତା ପ୍ରଶଂସନୀୟ ରହିବ। ସାହିତ୍ୟ, କଳା ଓ ମନୋବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀ ଶୁଭ ଫଳ ପାଇବେ। ମାତାଙ୍କ ଆଶୀର୍ବାଦ ଓ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ସଫଳତା ଦେବ।
ଗୃହକୁ ଶୁଭ ସମ୍ବାଦ ଆସିବ। ଦାମ୍ପତ୍ୟ ସମ୍ପର୍କରେ ଭଲ ପାଇବା ଓ ପାରସ୍ପରିକ ସମ୍ମାନ ଅକ୍ଷୁଣ୍ଣ ରହିବ। ସନ୍ତାନମାନଙ୍କ କୃତିତ୍ୱ ଦେଖି ଆନନ୍ଦିତ ହେବେ। ଚିନ୍ତା ଓ ଅନିଦ୍ରାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। ସନ୍ଧ୍ୟା ସମୟରେ ଚିତ୍ତ ପ୍ରସନ୍ନ ହେବ। ଶୁଭ ରଙ୍ଗ ରହିଛି ଧଳା, ରୂପେଲି ଓ କ୍ରିମ୍। ଶୁଭ ସଂଖ୍ୟା 2। ଶୁଭ ସମୟ ରହିଛି ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ସକାଳେ ନିର୍ମଳ ଧଳା କିମ୍ବା ଲାଲ ବସ୍ତ୍ର ପରିଧାନ କରନ୍ତୁ। ହନୁମାନଙ୍କ ସମ୍ମୁଖରେ କଞ୍ଚା କ୍ଷୀର ଓ ଗୁଡ଼ ମିଶ୍ରିତ ଭୋଗ ଚଢ଼ାନ୍ତୁ। ପ୍ରଭୁଙ୍କୁ ସିନ୍ଦୁର ଓ ଲାଲ ଚନ୍ଦନ ଅର୍ପଣ କରି ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ହନୁମନ୍ତେ ନମଃ ମନ୍ତ୍ର 108 ଥର ଜପ କରି କୌଣସି ବୃଦ୍ଧା କିମ୍ବା ଅଭାବୀ ମହିଳାଙ୍କୁ ଚାଉଳ କିମ୍ବା ଗୁଡ଼ ଦାନ କରନ୍ତୁ। ତେବେ ପରବର୍ତ୍ତୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ତେଜସ୍ୱୀ ଜାତକଗଣ, ଆଜି ପ୍ରଭୁତ୍ୱ, ସାହସ ଓ ପ୍ରଶାସନିକ କର୍ମ ସଫଳତାର ଶୁଭ ଦିବସ ଅଟେ। ସୂର୍ଯ୍ୟ ଓ ମଙ୍ଗଳଙ୍କ ଶୁଭ ସଂଯୋଗ ଯୋଗୁଁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସ୍ୱତନ୍ତ୍ର ନେତୃତ୍ୱ ଦେଖିବାକୁ ମିଳିବ। ସରକାରୀ ଚାକିରି, ପ୍ରଶାସନ ଓ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମ୍ମାନିତ ହେବେ। ଅଫିସରେ କୌଣସି ନୂତନ ବୃହତ ପ୍ରୋଜେକ୍ଟର ନେତୃତ୍ୱ ଭାର ମିଳିପାରେ। ବ୍ୟବସାୟୀମାନେ ସରକାରୀ ସୂତ୍ରରୁ ବଡ଼ ଚୁକ୍ତି କିମ୍ବା ଟେଣ୍ଡର ହାସଲ କରିବେ। ସମ୍ପତ୍ତି କ୍ରୟ ଓ ଶିଳ୍ପ ପ୍ରତିଷ୍ଠାନ ସମ୍ବନ୍ଧୀୟ ବ୍ୟବସାୟରେ ଆଶାତୀତ ଫାଇଦା ମିଳିବ। ଆୟର ନୂତନ ପନ୍ଥା ପ୍ରଶସ୍ତ ହେବ। ଶିକ୍ଷାର୍ଥୀମାନେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଅଦ୍ଭୁତପୂର୍ବ ଶୁଭଫଳ ପ୍ରାପ୍ତ କରିବେ। ବିଦେଶରେ ପଢ଼ିବାକୁ ଆବେଦନ କରିଥିଲେ ଶୁଭ ଖବର ପାଇବେ। ପିତା ଓ ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କୁ ଆଗକୁ ବଢ଼ିବାରେ ଶକ୍ତି ଦେବ। ଦାମ୍ପତ୍ୟ ଜୀବନରେ ଆପୋଷ ବୁଝାମଣା ବଜାୟ ରହିବ। ସାମାଜିକ ସ୍ତରରେ ପ୍ରତିଷ୍ଠା ଦ୍ୱିଗୁଣିତ ହେବ। ବିରୋଧୀ ଓ ଶତ୍ରୁମାନେ ଆପଣଙ୍କ ଶକ୍ତି ଆଗରେ ନତମସ୍ତକ ହେବେ। ପୁରୁଣା ଅସ୍ଥିଗତ ସମସ୍ୟା କିମ୍ବା କ୍ଳାନ୍ତିରୁ ସମ୍ପୂର୍ଣ୍ଣ ଆରୋଗ୍ୟ ମିଳିବ। ଶୁଭ ରଙ୍ଗ ରହିଛି କେଶରୀ, ଲାଲ ଓ ସୁନେଲି। ଶୁଭ ସଂଖ୍ୟା 1। ଶୁଭ ସମୟ ରହିଛି ସକାଳ 8:30ରୁ 10ଟା ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ସକାଳେ ସ୍ନାନ ସାରି କେଶରୀ କିମ୍ବା ଲାଲ ବସ୍ତ୍ର ଧାରଣ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ପରେ ହନୁମାନଙ୍କ ମନ୍ଦିର ଯାଇ ପ୍ରଭୁଙ୍କୁ ଲାଲ ଗୋଲାପ କିମ୍ବା ମନ୍ଦାର ଫୁଲ ଚଢ଼ାନ୍ତୁ। ପ୍ରଭୁଙ୍କୁ କେଶର ମିଶ୍ରିତ ହାଲୁଆ କିମ୍ବା ଗୁଡ଼, ଗହମ ରୁଟି ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ସହ ହନୁମାନ ଚାଳିଶା ତିନିଥର ପାଠ କରି ଗରିବଙ୍କୁ ଗୁଡ଼ କିମ୍ବା ତାମ୍ୟ ପାତ୍ରରେ ଖାଇବାକୁ ଦିଅନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। କନ୍ୟା ରାଶିର ବିଚାରଶୀଳ ଜାତକଗଣ, ଆଜି ସୁନିଯୋଜିତ କାର୍ଯ୍ୟ ପ୍ରଣାଳୀ ଓ ଲାଭପ୍ରଦ ପରିଣାମର ଶୁଭ ଦିନ ଅଟେ। ଆପଣଙ୍କ ବିଶ୍ଳେଷଣାତ୍ମକ ବୃଦ୍ଧି ସମସ୍ତ କ୍ଷେତ୍ରରେ ସଫଳତା ଦେବ। ହିସାବ ନିରୀକ୍ଷକ, ସଫ୍ଟୱେର, ବ୍ୟାଙ୍କିଂ ଓ ପ୍ରଶାସନ କାର୍ଯ୍ୟରେ ଥିବା ବ୍ୟକ୍ତି ବିଶେଷଙ୍କ ପ୍ରଶଂସା ପାଇବେ। ଔଷଧ, କଞ୍ଚାମାଲ ଓ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ବ୍ୟବସାୟରେ ବୃହତ ଆୟ ହେବ। ଅନାବଶ୍ୟକ ବ୍ୟୟ ଉପରେ ନିୟନ୍ତ୍ରଣ ଆସି ଆର୍ଥିକ ସଞ୍ଚୟ ବୃଦ୍ଧି ପାଇବ। ଅଟକି ରହିଥିବା ଅର୍ଥ ପ୍ରାପ୍ତି ପାଇଁ କରାଯାଉଥିବା ପ୍ରଚେଷ୍ଟା ସଫଳ ହେବ। ଶିକ୍ଷାର୍ଥୀମାନେ କଠିନ ବିଷୟଗୁଡ଼ିକୁ ସହଜରେ ବୁଝିପାରିବେ ଏବଂ ପରୀକ୍ଷାରେ ଉତ୍ସାହଜନକ ଫଳାଫଳ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଗୁରୁଜନମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଦାମ୍ପତ୍ୟ ସମ୍ପର୍କ ଅତ୍ୟନ୍ତ ସୁମଧୁର ହେବ। ପ୍ରେମ ସମ୍ପର୍କରେ ସୃଷ୍ଟି ହୋଇଥିବା ପୁରୁଣା ମାନ ଅଭିମାନ ଦୂର ହେବ। ଗୁପ୍ତ ଶତ୍ରୁମାନେ ନିଷ୍କ୍ରିୟ ହୋଇଯିବେ। ପେଟ ଓ ଗ୍ୟାସ୍ ଜନିତ ପୁରୁଣା ଅସୁବିଧାରୁ ଶାନ୍ତି ମିଳିବ। ଶୁଭ ରଙ୍ଗ ରହିଛି ସବୁଜ, ଧଳା ଓ ହଳଦିଆ। ଶୁଭ ସଂଖ୍ୟା 5। ଶୁଭ ସମୟ ରହିଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ପ୍ରାତଃ କାଳରେ ସ୍ନାନ ସାରି ସବୁଜ କିମ୍ବା ହାଲୁକା ଲାଲ ବସ୍ତ୍ର ଧାରଣ କରନ୍ତୁ। ହନୁମାନଙ୍କ ସମ୍ମୁଖରେ ଚାମେଲି ତେଲର ଦୀପ ଜାଳି ତୁଳସୀ ପତ୍ର ଓ ମିଶ୍ରି ଅର୍ପଣ କରନ୍ତୁ। ହନୁମାନ ବାହୁକ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ହନୁମନ୍ତେ ନମଃ ମନ୍ତ୍ର 108 ଥର ଜପ କରି ଦରିଦ୍ର ଶିଶୁକୁ ସବୁଜ ଫଳ କିମ୍ବା ଗୁଡ଼ ଚଣା ଦାନ କରନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ତୁଳା ରାଶିର ସଂଯମୀ ଓ ନ୍ୟାୟପ୍ରିୟ ଜାତକଗଣ, ଆଜି ନୂତନ ଆୟ ସୁଯୋଗ, ଶାନ୍ତି ଓ ପ୍ରଶଂସାର ଶୁଭ ଦିନ ଅଟେ। ଆପଣଙ୍କ ବ୍ୟକ୍ତିତ୍ୱ ଅତ୍ୟନ୍ତ ପ୍ରଭାବଶାଳୀ ଓ ମଧୁର ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ସନ୍ତୁଳିତ ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିବେ। ଚାକିରିଆମାନଙ୍କୁ କୌଣସି ପୁରସ୍କାର କିମ୍ବା ପଦୋନ୍ନତି ସମ୍ବନ୍ଧୀୟ ଶୁଭ ଖବର ମିଳିପାରେ। ଫ୍ୟାସନ, ସୌନ୍ଦର୍ଯ୍ୟ ସାମଗ୍ରୀ, ସ୍ୱର୍ଣ୍ଣ ଓ ଗାଡ଼ି ବ୍ୟବସାୟୀ ପ୍ରଚୁର ମୁନାଫା ପାଇବେ। ନୂତନ ଭାଗିଦାରୀ ବ୍ୟବସାୟ ଆରମ୍ଭ କରିବା ପାଇଁ ଶୁଭ ସମୟ ଅଟେ। ଅତିରିକ୍ତ ଆୟର ନୂତନ ପନ୍ଥା ଖୋଲିଯିବ। ଦୀର୍ଘ ମିଆଦୀ ସଞ୍ଚୟ ଯୋଜନା ପାଇଁ ନିବେଶ ଉତ୍ତମ ରହିବ। ଶିକ୍ଷାର୍ଥୀମାନେ, ବିଶେଷ କରି କଳା, ରଙ୍ଗମଞ୍ଚ ଓ ନୃତ୍ୟ ସହିତ ଜଡ଼ିତ ବିଦ୍ୟାର୍ଥୀ ଶ୍ରେଷ୍ଠ ସୁଯୋଗ ପାଇବେ। ପାରିବାରିକ ପରିବେଶ ଅତ୍ୟନ୍ତ ମଧୁର ଓ ଶାନ୍ତିପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନରେ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇବ। ଆଇନଗତ କାର୍ଯ୍ୟ ଓ କୋର୍ଟ ମାମଲାରେ ଆପଣଙ୍କ ପକ୍ଷ ସବଳ ରହିବ। ଶାରୀରିକ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଓ କର୍ମଚଞ୍ଚଳ ରହିବ। ମୁଣ୍ଡବିନ୍ଧା କିମ୍ବା ଥକାପଣରୁ ମୁକ୍ତି ମିଳିବ। ଶୁଭ ରଙ୍ଗ ରହିଛି ଧଳା, ଗୋଲାପୀ ଓ ଆକାଶୀ। ଶୁଭ ସଂଖ୍ୟା 6। ଶୁଭ ସମୟ ରହିଛି ସକାଳ।
10:30ରୁ 12ଟା ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ସକାଳେ ସ୍ନାନ ସାରି ଧଳା କିମ୍ବା ଗୋଲାପୀ ବସ୍ତ୍ର ଧାରଣ କରନ୍ତୁ। ହନୁମାନଙ୍କ ପାଖରେ ମନ୍ଦାର ଫୁଲ କିମ୍ବା ଲାଲ ଗୋଲାପ ଅର୍ପଣ କରନ୍ତୁ। ପ୍ରଭୁଙ୍କୁ ବୁନ୍ଦି ଲଡ଼ୁ କିମ୍ବା ଗୁଡ଼ ଖଜୁରୁ ଭୋଗ ଲଗାନ୍ତୁ। ହନୁମାନ ଚାଳିଶା ପାଠ ସହ ଓମ୍ ହନୁମନ୍ତେ ନମଃ ମନ୍ତ୍ର 108 ଥର ଜପ କରି କୌଣସି ଅଭାବୀ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ କିମ୍ବା ଧଳା ବସ୍ତ୍ର ଦାନ କରନ୍ତୁ। ସେ ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ବିଛା ରାଶିର ଗମ୍ଭୀର ଓ ଦୃଷ୍ଟମନା ଜାତଗଣ, ଆଜି ଆପଣଙ୍କ ରାଶିସ୍ୱାମୀ ମଙ୍ଗଳଙ୍କ ବିଶେଷ ଶୁଭ ଦୃଷ୍ଟି ଯୋଗୁଁ ବିଜୟ, ଆତ୍ମବିଶ୍ୱାସ ଓ ଆର୍ଥିକ ପ୍ରଗତିର ଶ୍ରେଷ୍ଠ ଦିବସ ଅଟେ। ମନ ଭିତରେ ଥିବା ସମସ୍ତ ସନ୍ଦେହ ଓ ଦ୍ୱନ୍ଦ୍ୱ ଦୂର ହୋଇ ନୂତନ ଶକ୍ତି ଜାଗ୍ରତ ହେବ। ପୋଲିସ, ସେନା, ଡାକ୍ତରୀ, ସୁରକ୍ଷା ଓ ଗବେଷଣା କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ପ୍ରଶଂସିତ ହେବେ। ଅଫିସରେ ବିରୋଧୀମାନେ ନତମସ୍ତକ ହେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବଡ଼ ଧରଣର ଆର୍ଥିକ କାରବାର ଲାଭଦାୟକ ହେବ। ଜମି, ନିର୍ମାଣ ଓ ଗାଡ଼ି ବିକ୍ରୟ ସହ ଜଡ଼ିତ ବ୍ୟବସାୟରେ ପ୍ରଚୁର ମୁନାଫା ମିଳିବ। ବହୁ ଦିନରୁ ଅଟକି ରହିଥିବା ଅର୍ଥ ଫେରସ୍ତ ଆସିବ। ନୂତନ ନିବେଶ ଶୁଭଫଳ ଦେବ। ଗବେଷଣାତ୍ମକ ଶିକ୍ଷାରେ ଥିବା ବିଦ୍ୟାର୍ଥୀ ନିଜ ପ୍ରତିଭା ଦେଖାଇବେ। ପାରିବାରିକ ପରିବେଶରେ ଶୃଙ୍ଖଳା ଓ ଆତ୍ମୀୟତା ବୃଦ୍ଧି ପାଇବ। ଭାଇ ବୋହୂ ଓ କନିଷ୍ଠ ସମ୍ପର୍କୀୟଠାରୁ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ଗଭୀର ଭଲ ପାଇବା ଓ ବିଶ୍ୱାସ ସୃଷ୍ଟି ହେବ। ସାମାଜିକ କ୍ଷେତ୍ରରେ ବଡ଼ ସଫଳତା ମିଳିବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟ ଓ ଉର୍ଜାବାନ ରହିବ। ଶୁଭ ରଙ୍ଗ ରହିଛି ଲାଲ, ଗାଢ଼ ଲାଲ ଓ କେଶରୀ। ଶୁଭ ସଂଖ୍ୟା 9। ଶୁଭ ସମୟ ରହିଛି ଦ୍ୱିପହର 1ରୁ 2:30 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ପ୍ରାତଃ ସମୟରେ ଲାଲ ବସ୍ତ୍ର ଧାରଣ କରି ହନୁମାନଙ୍କ ସମ୍ମୁଖରେ ଚାମେଲି ତେଲର ଦୀପ ଜାଳନ୍ତୁ। ପ୍ରଭୁଙ୍କୁ ସିନ୍ଦୁର, ଚୋଲା ଓ ଲାଲ ମନ୍ଦାର ଫୁଲ ଚଢ଼ାନ୍ତୁ। ସୁନ୍ଦରକାଣ୍ଡ କିମ୍ବା 11 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ହଂ ହନୁମନ୍ତେ ନମଃ ମନ୍ତ୍ର ଜପ କରି ଗରିବଙ୍କୁ ଗୁଡ଼, ଚଣା କିମ୍ବା ଲାଲ କପଡ଼ା ଦାନ କରନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ଧନୁରାଶି। ଧନୁରାଶିର ଆଧ୍ୟାତ୍ମିକ ଓ ଜ୍ଞାନୀ ଜାତକଗଣ, ଆଜି ଭାଗୋଦୟ, ନୂତନ ଆଶା ଓ ଗୁରୁକୃପା ପ୍ରାପ୍ତିର ଶୁଭ ଦିବସ ଅଟେ। ଆପଣଙ୍କ ମନରେ ଉଦାରତା ଓ ଧାର୍ମିକ ଭାବନା ବୃଦ୍ଧି ପାଇବ। ଶିକ୍ଷକ, ଅଧ୍ୟାପକ, ଆଇନଜୀବୀ, ଗୁରୁ ଓ ଆଧ୍ୟାତ୍ମିକ ପ୍ରବକ୍ତାମାନେ ବିଶେଷ ସମ୍ମାନିତ ହେବେ। ଅଫିସରେ ବରିଷ୍ଠ ଅଧିକାରୀମାନେ ଆପଣଙ୍କ ନୀତି ନିୟମକୁ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ଦୂରଯାତ୍ରା କିମ୍ବା ବୈଦ୍ୟୁତିକ ସମ୍ପର୍କରୁ ବୃହତ ଆୟର ଯୋଗ ରହିଛି। ଅନାବଶ୍ୟକ ଖର୍ଚ୍ଚ କମିବ ଏବଂ ଆର୍ଥିକ ନିବେଶ ଦୀର୍ଘମିଆଦୀ ଲାଭ ଦେବ। ଶିକ୍ଷାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ଓ ଗବେଷଣା ପାଇଁ ଶ୍ରେଷ୍ଠ ଦିନ ଅଟେ। ପରୀକ୍ଷାରେ ଭଲ ପରିଣାମ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ଆନନ୍ଦ ଓ ପବିତ୍ରତା ବଜାୟ ରହିବ। ଗୃହରେ କୌଣସି ଆଧ୍ୟାତ୍ମିକ କିମ୍ବା ମାଙ୍ଗଳିକ କାର୍ଯ୍ୟର ଯୋଜନା ହୋଇପାରେ। ପିତା ଓ ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କ ଭାଗ୍ୟ ବୃଦ୍ଧି କରିବ। ଦାମ୍ପତ୍ୟ ଜୀବନରେ ମଧୁରତା ଓ ସନ୍ତୋଷ ରହିବ। ସାମାଜିକ ସ୍ତରରେ ପ୍ରତିଷ୍ଠା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ନିୟମିତ ବ୍ୟାୟାମ କରନ୍ତୁ। ଶୁଭ ରଙ୍ଗ ରହିଛି ହଳଦିଆ, କେଶରୀ ଓ ସୁନେଲି। ଶୁଭ ସଂଖ୍ୟା ରହିଛି 3। ଶୁଭ ସମୟ ରହିଛି ସକାଳ 7:30ରୁ 9ଟା ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ପ୍ରାତଃ ସମୟରେ ହଳଦିଆ କିମ୍ବା କେଶରୀ ବସ୍ତ୍ର ଧାରଣ କରନ୍ତୁ। ହନୁମାନଙ୍କ ସମ୍ମୁଖରେ ଶୁଦ୍ଧ ଘିଅର ଦୀପ ଜାଳି ହଳଦୀ, ବେସନ ଲଡ଼ୁ କିମ୍ବା କେଶର ଭାତ ଭୋଗ ଲଗାନ୍ତୁ। ରାମରକ୍ଷା ସ୍ତୋତ୍ର ସହ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ହନୁମନ୍ତେ ନମଃ ମନ୍ତ୍ର 108 ଥର ଜପ କରି ସାଧୁ କିମ୍ବା ଗରିବଙ୍କୁ ହଳଦୀ କିମ୍ବା ହଳଦିଆ ମିଷ୍ଟାନ୍ନ ଦାନ କରନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ମକର ରାଶିର ପରିଶ୍ରମୀ ଓ କର୍ତ୍ତବ୍ୟ ପରାୟଣ ଜାତକଗଣ, ଆଜି କଠୋର ପରିଶ୍ରମର ମିଠା ଫଳ, ସ୍ଥାୟୀ ସଫଳତା ଓ ନୂତନ ଦାୟିତ୍ୱ ପ୍ରାପ୍ତିର ଦିନ ଅଟେ। ନିଜର ଆତ୍ମବିଶ୍ୱାସ ବଳରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ନିୟନ୍ତ୍ରଣ କରିପାରିବେ। ଇଞ୍ଜିନିୟରିଂ, ନିର୍ମାଣ, ଯନ୍ତ୍ରପାତି ଓ ଖଣି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଶାତୀତ ସଫଳତା ପାଇବେ। ଚାକିରିଆମାନଙ୍କୁ ସଂସ୍ଥାରେ ନୂଆ ଦାୟିତ୍ୱ ସହ ପଦୋନ୍ନତିର ସଂକେତ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ପୁରୁଣା କାରବାରରୁ ପ୍ରଚୁର ଲାଭ ମିଳିବ। ସମ୍ପତ୍ତି ଓ ଜମିଜମା କ୍ରୟ ବିକ୍ରୟରେ ଆର୍ଥିକ ଉନ୍ନତି ହେବ। ସଞ୍ଚିତ ଅର୍ଥ ବୃଦ୍ଧି ପାଇବ। ଶିକ୍ଷାର୍ଥୀମାନେ ଏକାଗ୍ରତାର ସହ ଅଧ୍ୟୟନ କରି ପରୀକ୍ଷାରେ ଉତ୍ତମ ଫଳ ହାସଲ କରିବେ। ପାରିବାରିକ ପରିବେଶ ଶାନ୍ତ ଓ ଶୃଙ୍ଖଳିତ ରହିବ। ଗୃହର ଗୁରୁଜନମାନଙ୍କ ଠାରୁ ସଠିକ ମାର୍ଗଦର୍ଶନ ମିଳିବ। ଦାମ୍ପତ୍ୟ ଜୀବନରେ ଆପୋଷ ବୁଝାମଣା ଦୃଢ଼ ହେବ। ସାମାଜିକ ସ୍ତରରେ ଆପଣଙ୍କ ଗମ୍ଭୀର ବ୍ୟକ୍ତିତ୍ୱ ଯୋଗୁଁ ସମ୍ମାନିତ ହେବେ। ଶତ୍ରୁମାନେ ସ୍ୱତଃ ଶାନ୍ତ ପଡ଼ିଯିବେ। ଆଣ୍ଠୁ କିମ୍ବା ହାଡ଼ବିନ୍ଧା ସମସ୍ୟାରୁ ମୁକ୍ତି ମିଳିବ। ଶୁଭ ରଙ୍ଗ ରହିଛି ନୀଳ, ଗାଢ଼ ନୀଳ ଓ ଆକାଶୀ। ଶୁଭ ସଂଖ୍ୟା 8। ଶୁଭ ସମୟ ରହିଛି ଦ୍ୱିପହର 2ଟାରୁ 3:30 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ସକାଳେ ସ୍ନାନ ସାରି ନୀଳ କିମ୍ବା ଧଳା ବସ୍ତ୍ର ଧାରଣ କରନ୍ତୁ। ହନୁମାନଙ୍କ ସମ୍ମୁଖରେ ରାଶି ତେଲ କିମ୍ବା ଚାମେଲି ତେଲର ଦୀପ ପ୍ରଜ୍ୱଳିତ କରନ୍ତୁ। ପ୍ରଭୁଙ୍କୁ କଳା ଚଣା ଓ ଗୁଡ଼ ଭୋଗ ଲଗାନ୍ତୁ। ହନୁମାନ ଚାଳିଶା ଓ ସଙ୍କଟ ମୋଚନ ହନୁମାନ ଷ୍ଟକମ ପାଠ କରନ୍ତୁ। ଓମ୍ ହଂ ହନୁମନ୍ତେ ନମ ମନ୍ତ୍ର ଜପ କରି କୌଣସି ସଫାଇ କର୍ମଚାରୀ କିମ୍ବା ଗରିବଙ୍କୁ ଡାଲି କିମ୍ବା ଚଣା ଦାନ କରନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଆଧୁନିକ ଓ ସୃଜନଶୀଳ ଜାତକଗଣ ଆଜି ନୂତନ ଯୋଜନା, ସାମାଜିକ ପ୍ରତିଷ୍ଠା ଓ ବାଣିଜ୍ୟିକ ଲାଭର ଶୁଭ ଦିବସ ଅଟେ। ଆପଣଙ୍କର ବିଚାରଧାରା ସମସ୍ତଙ୍କୁ ପ୍ରଭାବିତ କରିବ। ସଫ୍ଟୱେର, ଗବେଷଣା, ବୈଷୟିକ ଶିକ୍ଷା ଓ ସାମାଜିକ ସେବା ସହ ଜଡ଼ିତ ବ୍ୟକ୍ତି ବିଶେଷ ପ୍ରଶଂସିତ ହେବେ। ଅଫିସରେ ଆପଣଙ୍କ ନୂତନ ଚିନ୍ତାଧାରାକୁ ସମସ୍ତେ ସ୍ୱାଗତ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ନୂତନ ଗ୍ରାହକ ଯୋଡ଼ି ହେବେ ଏବଂ ବ୍ୟବସାୟିକ ସମ୍ପ୍ରସାରଣ ହେବ। ଅନଲାଇନ୍ ଓ ବୈଦେଶିକ ବ୍ୟବସାୟରୁ ପ୍ରଚୁର ମୁନାଫା ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ନୂତନ ଜ୍ଞାନ ଉପାର୍ଜନ ଦିନ ଅଟେ। ବୈଷୟିକ ଓ କମ୍ପ୍ୟୁଟର ଶିକ୍ଷା ପଢ଼ୁଥିବା ଛାତ୍ରଛାତ୍ରୀ ସଫଳତା ପାଇବେ। ପାରିବାରିକ ପରିବେଶରେ ଆନନ୍ଦ ଓ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରହିବ। ବନ୍ଧୁମାନଙ୍କ ଠାରୁ ବିଶେଷ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ଆତ୍ମୀୟତା ବୃଦ୍ଧି ପାଇବ। ପ୍ରେମୀମାନଙ୍କ ପାଇଁ ଦିନଟି ପ୍ରେମପୂର୍ଣ୍ଣ ରହିବ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଶଂସିତ ହେବେ। ଶାରୀରିକ ସ୍ୱାସ୍ଥ୍ୟ ସୁସ୍ଥ, ସତେଜ ଓ କର୍ମଚଞ୍ଚଳ ରହିବ। ଶୁଭ ରଙ୍ଗ ରହିଛି ଆକାଶୀ, ନୀଳ ଓ ଧଳା। ଶୁଭ ସଂଖ୍ୟା 6 ରହିଛି। ଶୁଭ ସମୟ ରହିଛି ସକାଳ 11ଟାରୁ 12ଟା 30 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ପ୍ରାତଃକାଳରେ ସ୍ନାନ ସାରି ଆକାଶୀ କିମ୍ବା ଧଳା ବସ୍ତ୍ର ଧାରଣ କରନ୍ତୁ। ହନୁମାନଙ୍କ ସମ୍ମୁଖରେ ସିନ୍ଦୁର ଓ ଚାମେଲି ତେଲ ଅର୍ପଣ କରନ୍ତୁ। ପ୍ରଭୁଙ୍କୁ ବେସନ ଲଡ଼ୁ କିମ୍ବା ଗୁଡ଼ ଭୋଗ ଲଗାନ୍ତୁ। ସୁନ୍ଦରକାଣ୍ଡ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ହନୁମନ୍ତେ ନମ ମନ୍ତ୍ର 108 ଥର ଜପ କରି କୌଣସି ବିକଳାଙ୍ଗ କିମ୍ବା ଦରିଦ୍ର ବ୍ୟକ୍ତିଙ୍କୁ ଅନ୍ନ କିମ୍ବା ବସ୍ତ୍ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ରହିଛି ମୀନ ରାଶି। ମୀନ ରାଶିର ଦୟାଳୁ, ଶାନ୍ତ ଓ ଆଧ୍ୟାତ୍ମିକ ଜାତକଗଣ ଆଜି ମାନସିକ ଶାନ୍ତି, ଧନ ଲାଭ, ଆଧ୍ୟାତ୍ମିକ ଉନ୍ନତି ଓ ସୁଖ ସମୃଦ୍ଧିର ଦିନ ଅଟେ। ଆଜି ଆପଣଙ୍କ ମନରେ ପ୍ରସନ୍ନତା ଓ ଦୟାଭାବ ବୃଦ୍ଧି ପାଇବ। ଶିକ୍ଷା, ସାହିତ୍ୟ, ଧର୍ମ, ଚିକିତ୍ସା ଓ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ବ୍ୟକ୍ତିମାନେ ଶ୍ରେଷ୍ଠ କୃତିତ୍ୱ ହାସଲ କରିବେ। ଅଫିସରେ ଆପଣଙ୍କ ଶାନ୍ତ ଆଚରଣ ସମସ୍ତଙ୍କ ମନ କିଣି ନେବ। ବ୍ୟବସାୟୀମାନଙ୍କ ପାଇଁ କାରବାର ବିସ୍ତାରର ଯୋଗ ରହିଛି। ବିଶେଷ କରି ଔଷଧ, ଜଳ, ଧାର୍ମିକ ସାମଗ୍ରୀ ଓ ଶିକ୍ଷା ସମ୍ବନ୍ଧୀୟ ବ୍ୟବସାୟରେ ବୃହତ ଆୟ ହେବ। ଅଟକି ରହିଥିବା ଅର୍ଥ ପ୍ରାପ୍ତ ହେବ। ଆର୍ଥିକ ନିବେଶ ଫଳପ୍ରଦ ହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ଅଧ୍ୟୟନରେ ମନ ସ୍ଥିର ରହିବ ଏବଂ ପରୀକ୍ଷାରେ ଭଲ ପରିଣାମ ପ୍ରାପ୍ତ ହେବ। ପାରିବାରିକ ପରିବେଶ ଅତ୍ୟନ୍ତ ଆନନ୍ଦଦାୟକ ଓ ପବିତ୍ର ରହିବ। ସନ୍ତାନମାନଙ୍କ ସୁଚରିତ୍ର ଓ ସଫଳତା ଦେଖି ଗୌରବାନ୍ୱିତ ହେବେ। ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି ଓ ସାମଞ୍ଜସ୍ୟ ବୃଦ୍ଧି ପାଇବ। ସାମାଜିକ ସ୍ତରରେ ଆପଣଙ୍କ ଜ୍ଞାନ ଓ ବ୍ୟବହାରରେ ସୁଖ୍ୟାତି ହେବ। ସ୍ୱାସ୍ଥ୍ୟ ଓ ବଳବାନ ସୁସ୍ଥ ରହିବ। ଶୁଭ ରଙ୍ଗ ରହିଛି ହଳଦିଆ, କ୍ରିମ୍ ଓ କେଶରୀ। ଶୁଭ ସଂଖ୍ୟା 3। ଶୁଭ ସମୟ ରହିଛି ଦୁଇପହର 3ଟାରୁ 4ଟା 30 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ସକାଳେ ସ୍ନାନ ସାରି ହଳଦିଆ କିମ୍ବା କ୍ରିମ୍ ବସ୍ତ୍ର ଧାରଣ କରନ୍ତୁ। ହନୁମାନଙ୍କ ପାଖରେ କେଶରୀ ଚନ୍ଦନ ଓ ତୁଳସୀ ପତ୍ର ଅର୍ପଣ କରନ୍ତୁ। ପ୍ରଭୁଙ୍କୁ ବେସନ ଲଡ଼ୁ କିମ୍ବା ହଳଦୀ ଭୋଗ ଲଗାନ୍ତୁ। ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଓମ୍ ହନୁମନ୍ତେ ନମ ମନ୍ତ୍ର 108 ଥର ଜପ କରି ଗରିବ ଶିଶୁଙ୍କୁ ହଳଦିଆ ଫଳ କିମ୍ବା ମିଷ୍ଟାନ୍ନ ଦାନ କରନ୍ତୁ। ସମସ୍ତ ମନୋରଥ ପୂରଣ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ପବିତ୍ର ମଙ୍ଗଳବାର ପାଇଁ ସମ୍ପୂର୍ଣ୍ଣ 12ଟି ରାଶିର ବିସ୍ତୃତ ଆଧ୍ୟାତ୍ମିକ ରାଶିଫଳ ଓ ହନୁମାନ ପ୍ରତିକାର। ନିଜ ରାଶି ଅନୁସାରେ ପ୍ରତିକାର ନିଶ୍ଚୟ ପାଳନ କରନ୍ତୁ। ସଙ୍କଟ ମୋଚନ ପ୍ରଭୁ ହନୁମାନ ଏବଂ ଗ୍ରହରାଜ ମଙ୍ଗଳଦେବଙ୍କ ଆପଣ ସମସ୍ତଙ୍କ ଜୀବନରୁ ଭୟ, ଦୁଃଖ, ସଙ୍କଟ ଓ ରୋଗ ଶୋକ ଦୂର କରି ଆପଣଙ୍କୁ ସାହସ, ସଫଳତା, ଆରୋଗ୍ୟ, ସୁଖ ଓ ସମୃଦ୍ଧି ପ୍ରଦାନ କରନ୍ତୁ। ଆପଣଙ୍କ ଦିନଟି ଅତ୍ୟନ୍ତ ମଙ୍ଗଳମୟ ଓ ଶୁଭମୟ ହେଉ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।